ଆଉ ପ୍ରଭାତ ବିଶ୍ୱାଳ କଣ? ୟେସ୍, କଣ କୃତଘ୍ନ? କୃତଜ୍ଞ, ସେଟା ବଫାଦାରଟା କୃତଘ୍ନ। ମତେ କୁହନ୍ତୁ, ମିଡିଆରେ ଆସିକି ଡେଲି କିଏ କହୁଛି ମୁଁ ପଇସା ଖାଇନାହିଁ? ସ୍ୱାଭିମାନଟା ସେତେବେଳେ ହେଇଥାନ୍ତା ଯୋଉଦିନ ତା ବାପାଙ୍କୁ ଟିକେଟ ଦିଆଗଲା ନାହିଁ। ସିଏ ଯୋଉ କାରଣ ପାଇଁ ଆପଣ କହିଲେ, ପୁଅ କହିଥାନ୍ତା ମୋ ବାପା ଚାଲ ଯିବା, ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇକି ଆସିବା, ତାହେଲେ 19ରେ ଟିକେଟ ନେବି, 24ରେ ଟିକେଟ ନେବି, ତାପରେ ବିକ୍ରି ହେଇକି କହିବି ମୁଁ ସାଧୁ। ମୁଁ ଏଇଥିପାଇଁ ପ୍ରଭାତ ବିଶ୍ୱାଳ କହୁନଥିଲି, କାରଣ ସେତେବେଳେ ସେ ଦଳରେ ଥିଲେ। ମୋ ପାଇଁ ଯଦି କାହାର ଭୋଟ ଖଣ୍ଡେ ମିଳୁଛି, ମୋର କ୍ଷତି ହେଇକି ନବୀନ ପଟ୍ଟନାୟକଙ୍କ ସମ୍ମାନ ମିଳୁଛି, ମୋର କ୍ଷତି ହେଇକି, ମୋର ଯେତେ କ୍ଷତି ହେବ କିଛି ଅସୁବିଧା ନାହିଁ। ପାର୍ଟି ପାଇଁ ମୁଁ ସବୁ ସହିବି, କାରଣ ମୁଁ ଯୌଥ ପରିବାରରୁ ଆସିଛି, ସହିବା ଶିଖିଛି, ସ୍ୱାଭିମାନ ଶିଖିଛି, ସାକ୍ରିଫାଇସ୍ ଶିଖିଛି। ତେଣୁକରି ମୁଁ ପାର୍ଟି ପାଇଁ ଚୁପ୍ ଥିଲି। ଯାହା ପଚାରିଲୁ, ଆଜି କହିଲି ଯେ ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ଥିଲି କାରଣ ପାର୍ଟି ପାଇଁ। ମାନେ ସିଏ ଗୋଟେ, ମୁଁ ତାଙ୍କ ଦୁଆର ଦେଖିନି, ବାପ ମା ଛୁଆ 500 ଥର ମୋ ଦୁଆରକୁ ଆସିଛନ୍ତି, କଣ ନେଇଛନ୍ତି ବି କହିବିନି। ଆମେ ଯାହାକୁ ଦଉ ଭୁଲି ଯାଉ, ଏଟା କହୁନା, ଏଟା ଛୋଟ କଥା।